କ୍ରୀଡ଼ା କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି ଓଡ଼ିଶା। କ୍ରୀଡ଼ାର ବିକାଶ ସାଙ୍ଗକୁ କ୍ରୀଡ଼ାବିତ୍କୁ ଉତ୍ସାହିତ କରିବା ପାଇଁ ନିରନ୍ତର ଉଦ୍ୟମ କରିଆସିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ଚଳିତ ବର୍ଷ କ୍ରୀଡ଼ା ଦୁନିଆରେ ଆଉ ଏକ ଅଗ୍ରଣୀ ଭୂମିକା ନିଜ ହାତକୁ ନେଇଛି ଓଡ଼ିଶା। ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ପରିଚିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ରୀଡ଼ାର ବିକାଶରେ ଆଉ ଏକ ଅଧ୍ୟାୟ ଯୋଡ଼ିଛନ୍ତି। ଆଜି ଉଦ୍ଘାଟିତ ହୋଇଛି ଓଡ଼ିଶାରେ ନିର୍ମିତ ଦେଶର ସର୍ବବୃହତ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ସମ୍ପ୍ରତି ଦେଶରେ ଓଡ଼ିଶାରେ ଆୟୋଜିତ ହକି ଫିଭର ଲାଗି ରହିଥିବା ବେଳେ ଗୁରୁବାର ଏହି ଷ୍ଟାଡିୟମର ଲୋକାର୍ପଣ କରିଛନ୍ତି ନବୀନ। ବିର୍ସା ମୁଣ୍ଡାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ନବୀନ କହିଛନ୍ତି ଯେ ବିଶ୍ୱ ଦରବାରରେ ସୁନ୍ଦରଗଡ଼ର ଗୌରବ ବଢ଼ାଇଛି ହକି।
ଆଜି ରାଉରକେଲାରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ହେଉଛି, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆଜି ୱାର୍ଲଡ କପ୍ ହକି ରାଉରକେଲାରେ ହେଉଛି, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ଏହା ସମ୍ଭବ ହୋଇଛି ପ୍ରତିଟି କ୍ଷେତ୍ରରେ ଓଡ଼ିଶାର ଶ୍ରେଷ୍ଠ ପ୍ରଦର୍ଶନ ଯୋଗୁଁ। ଆଜି ସୁନ୍ଦରଗଡ଼ ହକିର ଏନ୍ତୁଡ଼ିଶାଳ ହୋଇପାରିଛି। ତେଣୁ ହକିକୁ ଭଲ ପାଉଥିବା ଲୋକଙ୍କ ପାଇଁ ଏହି ଷ୍ଟାଡିୟମ ଉତ୍ସର୍ଗ। ଖୁବ୍ ଶୀଘ୍ର ଏହି ଷ୍ଟାଡିୟମରେ ଆୟୋଜିତ ହେବାକୁ ଯାଉଛି ପୁରୁଷ ବିଶ୍ୱକପ୍ ହକି। ଏ ଅବସରରେ ସଭିଙ୍କୁ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 15 ମାସରେ 120 କୋଟି ଟଙ୍କା ଖର୍ଚ୍ଚରେ ନିର୍ମିତ ହୋଇଥିବା ଏହି ଷ୍ଟାଡିୟମରେ 20,000 ଦର୍ଶକ ବସିବାର କ୍ଷମତା ରହିଛି। Bureau report, rising Odisha.